ବର୍ତ୍ତମାନ ବିଶ୍ୱ ମହାମାରୀ କରୋନା ପାଇଁ ସମଗ୍ର ଦେଶରେ ଚାଲିଥିବା ତାଲା ବନ୍ଦରେ ରକ୍ତଦାନ ଶିବିର କରାଇବା ପାଇଁ ଅନୁମତି ନଥିବା ମୁହୂର୍ତ୍ତରେ ସାମାଜିକ ସଙ୍ଗଠନ ଆଚ୍ଛାକୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ରକ୍ତଦାନ ଶିବିର କରାଇ ରକ୍ତ ସଂଗ୍ରହ କରିବା ପାଇଁ ଅନୁମତି ଦିଆଯାଇଥିଲା।
ନମସ୍କାର, ବିସ୍ମିତ ରଞ୍ଜନ ଦାସ, ଆଚ୍ଛା ସଙ୍ଗଠନ ସଭାପତି। ଆଜି ଆମେ ତ ଆପଣମାନେ ଜାଣିଛନ୍ତି, ଏପ୍ରିଲ 1ଠୁ ଆମେ ସବୁଆଡ଼େ ରକ୍ତଦାନ ଶିବିର କରାଉଛୁ। ଯାହା ଏଥିପାଇଁ ବାରମ୍ବାର ଆମେ ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ଧନ୍ୟବାଦ ଦେଉଛୁ। ସବୁଠୁ ବଡ଼ କଥା ହେଲା ଆଚ୍ଛା ସଙ୍ଗଠନ ଆମର। ଆଚ୍ଛାର ଫୁଲ ଫର୍ମ ହେଲା Action Against Corruption and Helping for Helpless Association। ଏଠି ବିଶ୍ୱର ମହାମାରୀ କରୋନା ସମୟରେ ଆମେ ଯେଉଁ ଆମ ସଂଗଠନର ମୂଳ ଲକ୍ଷ୍ୟ ଥିଲା ଅସହାୟ ଲୋକକୁ ସାହାଯ୍ୟ କରିବା ଆଉ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ଏଠି ଯାହା ହଉ, ଏଠି ତ ଅନ୍ୟାୟ ବିରୁଦ୍ଧ ବର୍ତ୍ତମାନ ଏଇ ଯେଉଁ ବିଶ୍ୱ ମହାମାରୀ, ଅନ୍ୟାୟର କାମ ବର୍ତ୍ତମାନ ନାହିଁ। ଯାହା ସମସ୍ତେ ଏକ ଏକ ମନ ହେଇକି ଚାଲିଛନ୍ତି। କିନ୍ତୁ ଏଠି ସବୁଠୁ ବଡ଼ ଜିନିଷ ବର୍ତ୍ତମାନ ରହିଛି ଅସହାୟ ଲୋକକୁ ସହାୟତା କରିବା। ସେ ଅସହାୟ ଲୋକ ବର୍ତ୍ତମାନ ରହୁଛନ୍ତି ଯେଉଁମାନେ କି ଏ ଲକଡାଉନ ସମୟରେ ରକ୍ତ ଅଭାବଟାକୁ ଦୂର ହେଇପାରୁନାହିଁ। ଏ ରକ୍ତ ଅଭାବକୁ ଦୂର କରିବା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଯେଉଁ ଆମକୁ ଗୁରୁ ଦାୟିତ୍ୱ ଦେଇଥିଲେ, ତାକୁ ଆମେ ନିର୍ବାହ କରୁଥିବାରୁ ଆଜି ମୁଁ ମୋର ସଂଗଠନର ପ୍ରତିଟି କାର୍ଯ୍ୟକର୍ତ୍ତା ଆଉ ଯେଉଁ ଯେଉଁ ଅନୁଷ୍ଠାନ ମାନେ ଆମକୁ ସହଯୋଗ କରୁଛନ୍ତି, ଆଜି ଯେ ରଣସାହିରେ ପ୍ରଗତି ଯୁବକ ପରିଷଦ ଆମକୁ ଆଜି ବହୁ ମାତ୍ରାରେ ତାଙ୍କର ଯୁବକମାନେ, ଯୁବସାଥୀମାନେ ଆମକୁ ସହଯୋଗ କରିଛନ୍ତି। 33 ୟୁନିଟ୍ ବ୍ଲଡ୍ ଆଜି ଆମେ ଏଠି କଲେକ୍ସନ କରିକି ବାଲେଶ୍ୱର ବ୍ଲଡ୍ ବ୍ୟାଙ୍କକୁ ପ୍ରଦାନ କରିଛୁ।
ଏହି ଅନୁମତିରେ କରୋନା ସଂକ୍ରମଣ ନ ହେବା ପାଇଁ ସାମାଜିକ ଦୂରତା ବ୍ୟବହାର କରି ପ୍ରତିଦିନ ସର୍ବାଧିକ 30 ୟୁନିଟ୍ କରାଇବା ପାଇଁ ଆଦେଶ ଦିଆଯାଇଥିଲା। ପ୍ରଗତି ଯୁବକ ପରିଷଦ ଏବଂ ଆଚ୍ଛା ସଂଗଠନର ମେଡିକାଲ କୋଅର୍ଡିନେଟର ଉଦୟ ଭାନୁ ନାୟକଙ୍କ ତତ୍ତ୍ୱାବଧାନ ଓ ସମାଜସେବୀ ଡକ୍ଟର ବେଣୁମାଧବ ପଣ୍ଡାଙ୍କ ସହଯୋଗରେ ବାଲେଶ୍ୱର ସଦର ବ୍ଲକ ଅଧୀନ ରଣସାହି ପଞ୍ଚାୟତର ରଣସାହି ବାତ୍ୟା ଆଶ୍ରୟସ୍ଥଳୀଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ସଂଗଠନ ପକ୍ଷରୁ ପ୍ରଥମେ ସାବୁନ ଦ୍ୱାରା ଭଲ ଭାବେ ହାତ ଧୋଇବା ପାଇଁ ଦିଆଯିବା ପରେ ସାନିଟାଇଜରରେ ହାତକୁ ସଫା କରିବା ପାଇଁ ଦିଆଯାଇ ଅପେକ୍ଷା ହଲ୍ରେ ସାମାଜିକ ଦୂରତା ବଜାଇ ଚେୟାରରେ ବସି ଅପେକ୍ଷା କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏହାପରେ ବ୍ଲଡ୍ ବ୍ୟାଙ୍କ ପକ୍ଷରୁ ଆସିଥିବା blood bank officer doctor Basanta Kumar Upadhyay, counsellor Suchismita Das, ଦୁଇ ଲ୍ୟାବ୍ ଟେଷ୍ଟ ଅଧିକାରୀ ଜଗନ୍ନାଥ ପଣ୍ଡା, କୁମାରୀ ଶବନମ ଦାସ, ଆଟେଣ୍ଡାଣ୍ଟ ବିନୋଦ ବିହାରୀ ଦାସ ଓ ବିଜୟ କୁମାର ବଳ ଦୂରତା ରକ୍ଷା କରି ରକ୍ତଦାତାମାନଙ୍କଠାରୁ ରକ୍ତ ଗ୍ରହଣ କରି ବିଶ୍ରାମ ଗୃହରେ ସେମାନଙ୍କୁ ଫଳମୂଳ, ଅଣ୍ଡା ଓ ଲିକ୍ୱିଡ଼ ଜୁସ୍ ପିଇବା ପାଇଁ ପ୍ରଦାନ କରିଥିଲେ। ଏହି ଶିବିରକୁ ଗ୍ରାମର ବରିଷ୍ଠ ସମାଜସେବୀ ରବୀନ୍ଦ୍ର ଦାସ ଉଦ୍ଘାଟନ କରିଥିଲେ।
ମୁଁ ଶ୍ରୀ ରବୀନ୍ଦ୍ରନାଥ ଦାସ, ରଣସାହି ଗ୍ରାମର ଜଣେ ଅଧିବାସୀ ଅଟେ। ଆଜି ଏ ଯେଉଁ ପ୍ରଗତି ଯୁବକ ସଂଘ ତରଫରୁ, ରଣସାହି ତରଫରୁ ଯେଉଁ ରକ୍ତ ସଂଗ୍ରହ ଶିବିର ଟା ଆରମ୍ଭ କରାଯାଇ ଯେଉଁ ରକ୍ତ ସବୁ ଦାନ କରାଗଲା, ସେଥିପାଇଁ ମୁଁ ସମସ୍ତ ଡାକ୍ତର, ଷ୍ଟାଫ୍ ନର୍ସ, ସରକାରୀ ଅନ୍ୟାନ୍ୟ କର୍ମଚାରୀ ତଥା ଯୁବ ପରିଷଦର ଯେତେ ସବୁ ୟଙ୍ଗ ମାସ୍ ଅଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏଭଳିଆ ଗୋଟେ କ୍ୟାମ୍ପ ଯେ ରଣସାହି ଗାଁରେ ଏଇ ଆମର ଯେଉଁ ପିଲାମାନେ ଅଛନ୍ତି କରିପାରିଲେ ଆଉ ରକ୍ତ 33ଟି ରକ୍ତ ଆଜି ସଂଗ୍ରହ କରାଯାଇଛି, ସେଥିପାଇଁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ସମ୍ବର୍ଦ୍ଧନା ଜଣାଉଛି। ଆଉ ଯେଉଁ ଡାକ୍ତରମାନେ ଆସିଲେ, ଷ୍ଟାଫ୍ ନର୍ସମାନେ ଆସିଲେ, ସେମାନେ ସେମାନଙ୍କର ସମୟ ଅତିବାହିତ କରି ଆମକୁ ଯେଉଁ ସାହାଯ୍ୟ କଲେ ଆଉ ରକ୍ତ ନେଇ ଯେ ଜୀବନ ବିପନ୍ନ ହେଉଥିବା ରୋଗୀମାନଙ୍କର ସେବାରେ ସେଇ ରକ୍ତକୁ ଦେଇପାରିବେ, ସେଥିପାଇଁ ମୁଁ ମାନେ ଆମର ଗ୍ରାମବାସୀ ତରଫରୁ, ଆମର ଯୁବକ ସଂଘ ତରଫରୁ ବହୁତ ଖୁସି।
ଏଥିରେ ସଂଗଠନ ପକ୍ଷରୁ ସଭାପତି ବିସ୍ମିତ ରଞ୍ଜନ ଦାସ, ସମ୍ପାଦକ ରଣଜିତ କୁମାର ପୃଷ୍ଟି, ଅନ୍ତର୍ଯାମୀ ବେହେରା, ଅବନୀ ଜେନା, ଦୁଷ୍ମନ୍ତ ନାୟକ, ସନ୍ତୋଷ ନାୟକ, ଶାଶ୍ୱତ ରଞ୍ଜନ ବେହେରା, ଆକାଶ ନାୟକ, ଶରତ ଦାସ ଏବଂ ସରପଞ୍ଚ ବାସନ୍ତୀ ନାୟକ, ଡକ୍ଟର ସୁବାସ ନାୟକ ପ୍ରଭୃତି ସହଯୋଗ କରିଥିଲେ। ଏହି ଶିବିରରେ ଦିଲ୍ଲୀପ ବିଶ୍ୱାଳ, ନିର୍ମଳ ଦାସ, ସବିତା ଦାସ, ହରିହର ଦାସ, ଅମିତ ବେହେରା, ସନାତନ ବେହେରା ପ୍ରଭୃତି 33 ଜଣ ବ୍ୟକ୍ତି ରକ୍ତଦାନ କରିଥିଲେ।
ମୁଁ ରଣଜିତ କୁମାର ପୃଷ୍ଟି, ଆଚ୍ଛା ସଂଗଠନର ସମ୍ପାଦକ। ଆଜି ଆମ ଆଚ୍ଛା ସଂଗଠନ ଓ ପ୍ରଗତି ଯୁବ ପରିଷଦ ରଣସାହି ତରଫରୁ ଏକ ରକ୍ତଦାନ ଶିବିର ଆମେ ଏଠି ଅନୁଷ୍ଠିତ ହୋଇଛି। ତାକୁ ଆମେ ସଂଯୋଜନା କରୁଥିଲୁ। ଖୁସିର ବିଷୟ, ଏଠି ଯୁବକ ସାଥୀମାନେ ଆସି ଯେଉଁଭଳି ଭାବରେ ରକ୍ତଦାନ କରିଛନ୍ତି, ଆଜି 31, 33 ୟୁନିଟ୍ ଆମେ ରକ୍ତ କଲେକ୍ସନ କରିଛୁ। ଆକ୍ଚୁଆଲି ସେମାନେ କ'ଣ ସମାଜ ସେବା କ'ଣ ସେମାନେ ଠିକ୍ ଭାବେ ପରିଚୟ ଦେଇଛନ୍ତି ଆଉ ତାଙ୍କର ମହାନତା ଆଗରେ ଆମେ ନତମସ୍ତକ ହୋଇ ପଡ଼ୁଛୁ।
ମୁଁ ଦୁଷ୍ମନ୍ତ କୁମାର ନାୟକ, ଘର ରଣସାହି। ଆଉ ଆମର ଏଇ ପଞ୍ଚାୟତ ଆନୁକୂଲ୍ୟର ରକ୍ତଦାନ ଶିବିରଟା ହେଇଥିବା ହେତୁ ମୁଁ ଏଇ ମାନେ ଆଚ୍ଛାର ସଙ୍ଗଠନର ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ଆମର ଏଠି 33 ୟୁନିଟ୍ ବ୍ଲଡ଼ ସଂଗ୍ରହ ହେଇଛି। ଆଉ ଟିକେ ଆଗରୁ ହେଇଥିଲେ ଆଉ ଟିକେ ଅଧିକା ହେଇଥାନ୍ତା। ଯେହେତୁ କରୋନା ଭାଇରସ୍ ଇଏ ପାଇଁ ଟିକେ ମାନେ କମ୍, କରୋନା ଇଏ ପାଇଁ ଟିକେ କମ୍ ଲୋକ ହେଇଛନ୍ତି। ଯାହା ମୁଁ ମାନେ ଏଇ କରୋନା ପାଇଁ ଆତଙ୍କ ସୃଷ୍ଟି ହେଉଥିବାରୁ ଯେମିତି ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଇଛି ଯେ ସେଫ୍ଟି, ତ ଏଇ ରକ୍ତଦାନଟା ବି ମହତ୍ଵଦାନ। ରକ୍ତଦାନରେ ବି ଲୋକ ବଞ୍ଚିପାରିବେ, ସେଟା ବି ଗୋଟେ ହେଉଛି ଉଦ୍ଦେଶ୍ୟମୂଳକ ମାନେ ଭଲ କାମ। ତ ମୁଁ ଏତିକି ଇଏ କରୁଛି ଆଉ।
ଡକ୍ଟର ବସନ୍ତ କୁମାର ଉପାଧ୍ୟାୟ, ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କ ଅଧିକାରୀ। ଆମର ଏଇ ଯେଉଁ ଆଜି ଏଇ ଯେଉଁ ଆଚ୍ଛା ସଙ୍ଗଠନ ତରଫରୁ ଏଇ ରଣସାହିରେ ଯେଉଁ କ୍ୟାମ୍ପ ହେଲା, ତାହା ଆମେ 30 33 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କଲୁ। ଏଇ ଯେଉଁ ଟାଇମ୍ରେ ବର୍ତ୍ତମାନ ବ୍ଲଡ଼ର ଯେଉଁ ଅଭାବ ଦେଖାଦେବା ପୂର୍ବରୁ ଆମେ ଏଇ ଯେଉଁ ଆଚ୍ଛାର ଯେଉଁ ଆଚ୍ଛା ସଙ୍ଗଠନର ଏଇ ଯେଉଁ ପ୍ରୟାସ, ଆ ଦ୍ୱାରା ବହୁତ ଆମର ଯେଉଁମାନଙ୍କର ରକ୍ତହୀନତା ରୋଗରେ ପୀଡ଼ିତ ଅଛନ୍ତି କି ଯେଉଁମାନଙ୍କର ହଠାତ୍ ରକ୍ତହୀନତା ଆରମ୍ଭ ହେଉଛି, ଆମର ପ୍ରସୂତି, ଆକ୍ସିଡେଣ୍ଟ କେସ୍, ଏଇସବୁ କେସ୍ ଗୁଡ଼ାକରେ ସେମାନେ ସବୁ ବହୁତ ଉପକୃତ ହେବେ। ଆଉ ଏଇ ଯେଉଁ ମୁଁ ଚାହୁଁଛି ଏମାନେ ବି ଏଇ ଯେଉଁ ଖରା ଦିନରେ ପୁରା ଏଇଭଳିଆ ଛୋଟ ଛୋଟ କ୍ୟାମ୍ପ କରି, ଆମେ ତ ଅଧିକା କଲେକ୍ସନ୍ କରିପାରିବୁନି, ଛୋଟ ଛୋଟ କଲେକ୍ସନ୍ କରି ଯେମିତି ଏଇ ଯେଉଁ ରକ୍ତର ଅଭାବକୁ ଆମେ ପୂରଣ କରିବାକୁ ଚେଷ୍ଟା କରିବା। ଅନ୍ୟ ଅର୍ଗାନାଇଜେସନ୍ ମଧ୍ୟ ବି ଆମକୁ ସହଯୋଗ କରନ୍ତୁ। ଯଦି ବି ଅଳ୍ପ 8ରୁ 20ରୁ କମ୍ ୟୁନିଟ୍ ହେଉଛି, ଆମେ ଯେଉଁ ଲୋକାଲ୍ ଇଏ ମାନେ ସେମାନେ ଯାଇକି ଦେଇପାରନ୍ତି ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କରେ ଇନ୍ ହାଉସ୍ କଲେକ୍ସନ୍, ସେଠି 8-10 ଜଣ ଲେଖେ ଯାଇକି ବ୍ଲଡ଼ ମଧ୍ୟ ଦେଇପାରନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରିବି, ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଏଇ ଯେଉଁ ଆମର ଏଇ ମାନେ କଠିନ ପରିସ୍ଥିତିରେ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କକୁ ସହଯୋଗ କରନ୍ତୁ।
Bureau report, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।